ରିମାଣ୍ଡରେ ଆସିବେ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ। ଅଧିକ ଖୋଳତାଡ଼ ପାଇଁ ଗୁରୁଜୀଙ୍କୁ ରିମାଣ୍ଡରେ ଆଣିବ ଖୋର୍ଦ୍ଧା ପୋଲିସ। ମାନସ ଦାସଙ୍କୁ ରିମାଣ୍ଡରେ ଆଣିବା ପାଇଁ ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟରେ 5 ଦିନିଆ ରିମାଣ୍ଡ ଆବେଦନ କରିଛି ଖୋର୍ଦ୍ଧା ପୋଲିସ। ରିମାଣ୍ଡରେ ଆଣି ଖୋଲିବ ମାନବବାଦ ସଂଗଠନର ଗୁମର। ସଂଗଠନର ମୁଖିଆ ମାନସ ଦାସ କହିବେ ବର୍ବରତାର ଗୋଟିଏ ପରେ ଗୋଟିଏ କାହାଣୀ। ତାଙ୍କ ମୁହଁରୁ ସତ ବାହାର କରିବ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ମାନବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କୁ ରିମାଣ୍ଡରେ ପୋଲିସ ଆଣିବ। ରିମାଣ୍ଡ ପାଇଁ ଆବେଦନ କରାଯାଇଛି। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ଖୋର୍ଦ୍ଧା ପୋଲିସ। ତାଙ୍କଠୁ ଆହୁରି ଅନେକ ତଥ୍ୟ ନିହାତି ଭାବରେ ସଂଗ୍ରହ କରାଯାଇପାରିବ। କିଭଳି ଭାବରେ ମାନବାଦ ସଂଗଠନ କାମ କରୁଥିଲା, କିଭଳି ଲୋକଙ୍କୁ ନିର୍ଯାତନା ଦେଉଥିଲା, ସବୁ ବାବଦରେ ଅନେକ ତଥ୍ୟ ସଂଗ୍ରହ ହୋଇପାରିବ।
ଦେଖନ୍ତୁ ସୁନିତା, ଯାହା ତାଜା ସୂଚନା ଆସିକି ପହଞ୍ଚୁଛି ଯେ କି ଖୋର୍ଦ୍ଧା ପୋଲିସ ଯୋଉ ମାନସ ଦାସଙ୍କୁ ରିମାଣ୍ଡରେ ଆଣିବା ପାଇଁ ଏସଡିଜେଏମ କୋର୍ଟରେ ଆବେଦନ କରିସାରିଛି, 5 ଦିନିଆ ରିମାଣ୍ଡ ଆବେଦନ କରିସାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏସଡିଜେଏମ, ମାନ୍ୟବର ଏସଡିଜେଏମ କୋର୍ଟ କଣ ଶୁଣାଣି କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ତା ସହିତ ଯୋଉ ରହିଛି ସୁଭାଶିଷ ବେହେରା, ସଦର ଥାନା ପିଏସ୍ ରେ ଯୋଉ କେସ୍ ହୋଇଥିଲା, ଅଭିଯୋଗ ହୋଇଥିଲା ଯେ କି ସୁଭାଶିଷ ବେହେରାଙ୍କୁ ଯୋଉ ଅଡିଓ ଭାଇରାଲ ହେଇଥିଲା, ହତ୍ୟା ଧମକ ଦେଇଥିଲେ ନିଜେ ମାନସ ଦାସ, ସେଇ ଘଟଣାରେ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ଖୋର୍ଦ୍ଧା ପୋଲିସ। ତା ସହିତ ଗତ 2 ଦିନ ତଳେ ମଧ୍ୟ ଖୋର୍ଦ୍ଧା ପୋଲିସ ଆସି ଏଠାରେ ଏସଡିପିଓ, ନିଜେ ଏସଡିପିଓ, ସଦର ଥାନା ଆଇଆଇସି ଏବଂ ସେ ଆସି ଶହୀଦନଗର ସ୍ଥିତ ବାସଭବନରେ ସେଠାରେ ସର୍ଚ୍ଚ କରିଥିଲେ, ପୁରା ତଦନ୍ତ କରିଥିଲେ। ସେଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା, କିଛି ମୂର୍ତ୍ତି ମଧ୍ୟ ମିଳିଥିଲା। ତା ସହିତ ଆଜି ମଧ୍ୟ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିସାରିଛି। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ ହୋଇସାରିଛି ଖୋର୍ଦ୍ଧା ପୋଲିସ ତରଫରୁ। ତା ସହିତ ଖୋର୍ଦ୍ଧା ମାନ୍ୟବର ଏସଡିଜେଏମ କୋର୍ଟ କଣ ରାୟ ଶୁଣାଉଛନ୍ତି, କଣ କେତେ ଦିନିଆ ରିମାଣ୍ଡ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ତା ସହିତ ଏ ରିମାଣ୍ଡରେ ଆସିଲେ, ମାନସ ଦାସ ରିମାଣ୍ଡରେ ଆସିଲେ ଏଇ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ ଖୋର୍ଦ୍ଧା ପୋଲିସ। ତା ସହିତ ବର୍ବରତାର କାହାଣୀ ଯୋଉ ଥିଲା, ବାପ ପୁଅଙ୍କୁ ଗୋଟେ ଘରେ ପୁରାଇ ମାଡ ମାରିବା, ତା ସହିତ ଅନ୍ୟମାନଙ୍କୁ ହତ୍ୟା ଧମକ ଦେବା, ହତ୍ୟା କରିବା, ହତ୍ୟା ଷଡଯନ୍ତ୍ର କରିବା ଯୋଉ ସଙ୍ଗୀନ ଅଭିଯୋଗ ସବୁ ଆସିଥିଲା, ତାର ମଧ୍ୟ ଖୋଲତାଡ଼ କରିବ ଏବଂ ତାର ମଧ୍ୟ ସତ୍ୟାସତ୍ୟ ପଦାକୁ ଆସିବ। ତା ସହିତ ସୁନିତା, ଯେତେବେଳେ ମାନସ ଦାସ ଏବଂ ତାଙ୍କ ପୁଅକୁ ଯେତେବେଳେ ଗିରଫ କରିଥିଲା ଖୋର୍ଦ୍ଧା ପୋଲିସ, ମାନସ ଦାସଙ୍କ ବିରୋଧରେ ମଧ୍ୟ ଆଉ ଗୋଟେ କେସ୍ ଯୋଡି ହୋଇଛି। ଖୋର୍ଦ୍ଧା ପୋଲିସ ଆଉ ଗୋଟେ କେସ୍ ଯୋଡିଛି। ତା ସହିତ ସେଥିରେ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ସେଟାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି ସେଇ କେସରେ। ତା ସହିତ ଏଇ ଯୋଉ କେସରେ ଆଜି ଯୋଉ 5 ଦିନିଆ ରିମାଣ୍ଡ ଆବେଦନ କରିଛି ଖୋର୍ଦ୍ଧା ପୋଲିସ, ଯେତେବେଳେ ରିମାଣ୍ଡରେ ଆଣିବ ମାନସ ଦାସଙ୍କୁ, ସେତେବେଳେ ସବୁ ଘଟଣାର ପୁରା ପର୍ଦ୍ଦାଫାଶ ହେବ, ସବୁ ଘଟଣାର ସତ୍ୟାସତ୍ୟ ଜଣା ପଡିବ। କେତେ ଜଣଙ୍କୁ ଏଇଭଳି ଭାବରେ ବର୍ବରତାର ଭାବେ ମାଡ ମାରିଥିଲେ, କେତେ ଜଣଙ୍କୁ ହତ୍ୟା କରିଛନ୍ତି, କୋଉ କୋଉ ଅଞ୍ଚଳରେ ସେମାନଙ୍କର ଚାଲିଛି ସଂଗଠନ ଚାଲିଛି, ମାନବବାଦ ସଂଗଠନ ଚାଲିଛି, ଆଉ କିଏ କିଏ ୟା ପଛରେ ମାଷ୍ଟର ମାଇଣ୍ଡ ଅଛନ୍ତି, ମାନସ ଦାସଙ୍କ ସହିତ ଆଉ କାହାର ଲିଙ୍କ ରହିଛି, ଏସବୁ ର ଗୁମର ଖୋଲିବ ଖୋର୍ଦ୍ଧା ପୋଲିସ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରିମାଣ୍ଡରେ ଆସିବେ ମାନବାଦ ସଂଗଠନ ମୁଖ୍ୟ ମାନସ ଦାସ, କାରଣ 5 ଦିନିଆ ରିମାଣ୍ଡ ପାଇଁ ଖୋର୍ଦ୍ଧା ପୋଲିସ ଆବେଦନ କରିଛି ଏସଡିଜେଏମ୍ କୋର୍ଟରେ ଏବଂ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରିବ ଖୋର୍ଦ୍ଧା ପୋଲିସ।